ନିଜର କିସମ ଜମିକୁ ସରକାର ବିଭିନ୍ନ ଗ୍ରାମରେ ଗୋଚାରଣ ନିମନ୍ତେ ସଂରକ୍ଷଣ ରଖିଛନ୍ତି। କିନ୍ତୁ କେତେକ ଗ୍ରାମରେ ତଥା ସମାଜରେ ନିଜକୁ ବଡ଼ପଣ୍ଡା ବୋଲାଉଥିବା କିଛି ବ୍ୟକ୍ତି ନିଜର କ୍ଷମତା ବଳରେ ଗୋଚର ଜମିକୁ ନିଜ ଦଖଲକୁ ଆଣି ପକ୍କା ଘର କରୁଥିବା ଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନ ବଳରାମପୁର ଆର୍ଆଇ ସର୍କଲରେ ଦେଖିବାକୁ ମିଳିଛି। ବାଲିକୁଟା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଛଡ଼ା ଗ୍ରାମର ବାସିନ୍ଦା ଅଟନ୍ତି। ବାଲିକୁଟା ଗ୍ରାମର ମାନ୍ଧାତା ବଜାରର 1486 ନମ୍ବର ପ୍ଲଟକୁ ଦୀର୍ଘ ଦିନ ଧରି ଜବରଦଖଲ କରି ଏବେ ସେହି ପ୍ଲଟର ସ୍ଥାୟୀ ପକ୍କାଘର ନିର୍ମାଣ କରୁଥିବା ଗ୍ରାମବାସୀ ଜାଣିପାରି ପ୍ରାୟ ଶତାଧିକ ଗ୍ରାମବାସୀ ନିର୍ମାଣ ସ୍ଥଳରେ ପହଞ୍ଚି କାର୍ଯ୍ୟଟିକୁ ବନ୍ଦ କରିବାକୁ କହିଥିଲେ। ଫଳରେ ଘଟଣାସ୍ଥଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ବୁଦ୍ଧିଜୀବୀ ଭଗବାନ ଗିରି, ବଳରାମ ପ୍ରଧାନ ଓ ସରପଞ୍ଚ ପ୍ରତିନିଧି ରାଜେନ୍ଦ୍ର ଧଳଙ୍କ ହସ୍ତକ୍ଷେପ ପରେ ନିର୍ମାଣ କାର୍ଯ୍ୟ ବନ୍ଦ ହେବାରୁ ଘଟଣାସ୍ଥଳରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ଆର୍ଆଇଙ୍କ ଦ୍ୱାରା ମାପଚୁପ ପରେ ସରକାରୀ ଗୋଚର ଜମିକୁ ବାଦ୍ ଦେଇ ନିଜସ୍ୱ ଜମିରେ ପକ୍କାଘର ନିର୍ମାଣ କରିବାର ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏ ବାବଦରେ ତହସିଲଦାର, ଆର୍ଆଇ, ଜିଲ୍ଲାପାଳ ଓ ସରପଞ୍ଚଙ୍କୁ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ଦ୍ୱାରା ଅବଗତ କରାଯାଇଛି। ଆସନ୍ତୁ ଶୁଣିବା ଗ୍ରାମବାସୀ, ନିର୍ମାଣକାରୀ ଓ ସରପଞ୍ଚଙ୍କ ପ୍ରତିନିଧି କ'ଣ କହୁଛନ୍ତି।
କିଛି ନାହିଁ। ଆମର ଗୁରୁତର ଜଳାଶୟ ହିସାବରେ ଘର ହଉଛି ଆମର, ଦେଖିକି ଏଟା ବନ୍ଦ କରାଗଲା କାମ। ତୁମର ତହସିଲଦାର ଆସିବ, ମାପ କରିବ, ଘର କରିବ, କିଛି ଅସୁବିଧା ନାହିଁ।
ତୁମେ ବନ୍ଦ କରିବନି?
ହଁ?
ତୁମେ ଦରକାର ବନ୍ଦ କରିବନି?
ଦରକାର ନା, ଦରକାର ଘରଟା ହେଇଯିବ, ଆମେ କିଛି ଓ, କିସ?
ତୁମେ ଦରକାର ଦେଇଛ ବନ୍ଦ କରିବନି। ଭାଙ୍ଗି ସରକାର। ଯେତେବେଳେ ହେଇଯିବ ତ ସରକାର ଭାଙ୍ଗି ଆଉ ତାହେଲେ?
ନା, ସରକାର ଭାଙ୍ଗି ଆମେ ଖର୍ଚ୍ଚ ଦବା କେତେ?
ମୁଁ କରିବି।
କିସ?
ମୁଁ କରିବି, ମୁଁ କରିବି, ହଁ।
କିସ କରିବ?
ଘର କରିବି, ମୋ ଜାଗାରେ ମୋର ଘର କରୁଛି।
ଘର
ମୋ ଜାଗାରେ ଘର ଥିଲା, ମୋ ବାପ କରିଥିଲା, 50 ବର୍ଷ ଥିଲା, ଭାଙ୍ଗି ଦେଇକି ଆମ
ବାଲେଶ୍ୱରରୁ ନାରାୟଣ ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।